ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୂଆଦିଲ୍ଲୀର ବିଜ୍ଞାନ ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର 129ଟି ଜିଲ୍ଲାରେ ନଅଟି ପର୍ଯ୍ୟାୟ ନଗର ଗ୍ୟାସ୍ ବିତରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେଥିମଧ୍ୟରେ ଓଡ଼ିଶାର ସାତଟି ଭୌଗୋଳିକ କ୍ଷେତ୍ର ପ୍ରକଳ୍ପ ରହିଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ନୟାଗଡ଼, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 3,68,660 ପିଏନ୍ଜି ସଂଯୋଗ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ 116ଟି ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଆନୁକୂଲ୍ୟରେ ବସୁଧା ଯୋଜନାରେ ପୁରୀ ଓ ଗଞ୍ଜାମ ଜିଲ୍ଲାର 147ଟି ଗ୍ରାମକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। 183 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପର କାର୍ଯ୍ୟ 2020 ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ କୃଷ୍ଣପ୍ରସାଦ ବ୍ଲକର ଗୋମୁଣ୍ଡିଆ ନିକଟ ଚାରିଛକଠାରେ ଏହି ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହ ଅଞ୍ଚଳବାସୀ ମୁଣ୍ଡ ପିଛା 70 ଲିଟର ପିଇବା ପାଣି ପାଇପାରିବେ। ପୂର୍ବତନ ସାଂସଦ, ସାହିତ୍ୟିକ ଓ ଭାଷା ସଂଗ୍ରାମୀ ବୈଷ୍ଣବ ପରିଡ଼ାଙ୍କର 77 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ମାସ ଧରି ବୈଷ୍ଣବ ପରିଡ଼ା କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ସମେତ ଅନେକ ନେତା, ସାହିତ୍ୟିକ ଓ ଭାଷା ସଂଗ୍ରାମୀ ଗଭୀର ଶୋକ ପ୍ରକାଶ କରିଥିଲେ। ମହାନଦୀ ବସ୍ ଦୁର୍ଘଟଣାରେ କାରଣ ଖୋଜୁଛି ତଦନ୍ତକାରୀ ଦଳ। ଏମ୍ଭିଆଇ ରଶ୍ମି ରଞ୍ଜନ ଦଳବେହେରାଙ୍କ ନେତୃତ୍ୱରେ ଏକ ଦଳ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ମଇଁଷି ପାଇଁ ନା ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିଲା, ସେହି ସମ୍ପର୍କରେ ଅନୁସନ୍ଧାନ କରିଥିଲା ଦଳ। ତେବେ ଦୁର୍ଘଟଣା କାରଣର ବିଭିନ୍ନ ଦିଗକୁ ନେଇ ଟିମ୍ ଛାନଭିନ୍ ଆରମ୍ଭ କରିଥିଲା। ମଇଁଷି ଯୋଗୁଁ ଦୁର୍ଘଟଣା ଘଟିଥିବା ତଦନ୍ତକାରୀ ଦଳକୁ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି। ଦୁର୍ଘଟଣା ପାଇଁ ଜାତୀୟ ରାଜପଥ ଓ କଟକ ମହାନଗର ନିଗମକୁ ଦାୟୀ କରିଛନ୍ତି ଟିମ୍ରେ ଥିବା ରୋଡ୍ ସେଫ୍ଟି ସୋସାଇଟିର ସଦସ୍ୟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ବାଲିଯାତ୍ରା ତଳ ଓ ଉପର ତଳ ପଡ଼ିଆରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଛୋଟ ଛୋଟ ଷ୍ଟଲଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବଡ଼ ବଡ଼ ଷ୍ଟଲଗୁଡ଼ିକର ନିର୍ମାଣ କାର୍ଯ୍ୟ ଆସନ୍ତାକାଲି ସୁଦ୍ଧା ସରିଯିବ ବୋଲି ଆଶା ରଖାଯାଇଛି। ପ୍ରଶାସନ ଓ ବ୍ୟବସାୟୀଙ୍କ ମଧ୍ୟରେ ପ୍ଲଟ୍ ଆବଣ୍ଟନକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବାରୁ ଷ୍ଟଲ୍ ନିର୍ମାଣରେ ଯଥେଷ୍ଟ ବିଳମ୍ବ ହୋଇଥିଲା। ବିବାଦର ସମାଧାନ ହେବା ପରେ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବ୍ୟବସାୟୀମାନେ ଲାଗିପଡ଼ିଛନ୍ତି। ଏଥର ବାଲିଯାତ୍ରା 7 ଦିନ ପରିବର୍ତ୍ତେ 10 ଦିନ ଧରି ଅନୁଷ୍ଠିତ ହେବ। ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।